ଆପଣମାନଙ୍କୁ ଆଡାପ୍ଟର ନ୍ୟୁ ପୋର୍ଟାଲକୁ ସ୍ୱାଗତ। ଆଡାପ୍ଟର ନ୍ୟୁ ପୋର୍ଟାଲକୁ ଯିବା ପାଇଁ ଆପଣମାନେ ଗୁଗୁଲ ସର୍ଚ୍ଚ ବକ୍ସରେ dss.adapt-odisha.comକୁ ସର୍ଚ୍ଚ କରନ୍ତୁ। ପୋର୍ଟାଲଟି ଖୋଲିଗଲା ପରେ ଆପଣଙ୍କୁ ପୂର୍ବରୁ ଦିଆଯାଇଥିବା ୟୁଜର ID, password ପୂରଣ କରି ଲଗ୍ଇନ୍ କରିନିଅନ୍ତୁ। ଆଜି ଆମେ ଶିଖିବା କେମିତି ଆମେ block level form, net sown area form ଓ ଫର୍ଟିଲାଇଜର ରିକ୍ୱାରମେଣ୍ଟ ଫର୍ମ ପୂରଣ କରିବା। ଏଠାରେ ମନେ ରଖନ୍ତୁ, ବ୍ଲକ୍ ଲେବୁଲ୍ ଫର୍ମ ଆପଣଙ୍କୁ ପ୍ରତି 15 ଦିନରେ ଥରେ ଭରିବାକୁ ପଡ଼ିବ ଓ ଏଥିରେ ବିଟିଟି ମିଟିଂର ଆଟେଣ୍ଡାନ୍ସ ଓ ଏଥିରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକୁ ରେକର୍ଡ କରିବାକୁ ପଡ଼ିବ। ନେଟ୍ ସୋନ୍ ଏରିଆ ଫର୍ମ ଓ ଫର୍ଟିଲାଇଜର ରିକ୍ୱାରମେଣ୍ଟ ଫର୍ମକୁ ଆପଣଙ୍କୁ ସାପ୍ତାହିକ ଭାବେ ଭରିବାକୁ ପଡ଼ିବ। ପ୍ରତି ଫର୍ମକୁ ଭରିବାର ଶେଷ ଦିବସ ହେଉଛି ସେହି ସପ୍ତାହର ଶେଷ କାର୍ଯ୍ୟ ଦିବସ। ବ୍ଲକ୍ ଲେବୁଲ୍ ଫର୍ମକୁ ପୂରଣ କରିବା ପାଇଁ ପ୍ରଥମେ ସବମିଟ୍ ଫର୍ମରେ କୁ ସିଲେକ୍ଟ କରିନିଅନ୍ତୁ। ଏହାପରେ FISC କୁ ସିଲେକ୍ଟ କରିନିଅନ୍ତୁ। ଫର୍ମଟି ଖୋଲିଗଲା ପରେ ଏଠାରେ ନିଜର ଇମେଲ୍ ଆଇଡିକୁ ପୂରଣ କରନ୍ତୁ। ଏହାପରେ ନିଜର ଡିଷ୍ଟ୍ରିକ୍ଟ ଓ ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ବିଟିଟି ମିଟିଂର ଉପସ୍ଥାପନକୁ ଏଠାରେ ପୂରଣ କରିନିଅନ୍ତୁ ଓ ମିଟିଂର ତାରିଖକୁ ଏଠାରେ ପୂରଣ କରିନିଅନ୍ତୁ। ଏହାପରେ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ବ୍ଲକ୍ ଭ୍ୟାକେନ୍ସି ପୋଜିସନ୍ ପୂରଣ କରିନେଇ ସବମିଟ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଫର୍ମଟି ବର୍ତ୍ତମାନ ସବମିଟ୍ ହୋଇଗଲା। ଏବେ ଆମେ ଶିଖିବା ନେଟ୍ ସୋନ୍ ଏରିଆ ଫର୍ମ କେମିତି ପୂରଣ କରିବା। ଏଥିପାଇଁ ନେଟ୍ ସୋନ୍ ଏରିଆ ଫର୍ମକୁ ସିଲେକ୍ଟ କରନ୍ତୁ। ଫର୍ମଟି ଖୋଲିଗଲା ପରେ ନିଜର ଡିଷ୍ଟ୍ରିକ୍ଟ ଓ ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ନେଟ୍ ସୋନ୍ ଏରିଆ ଫର୍ମକୁ ଭରିବା ଆରମ୍ଭ କରନ୍ତୁ। ଫର୍ମଟି ପୂରଣ ହୋଇଗଲା ପରେ I agri ବଟନରେ ସିଲେକ୍ଟ କରି ଫର୍ମଟିକୁ ସବମିଟ୍ କରିନିଅନ୍ତୁ। ଏଠାରେ ମନେ ରଖନ୍ତୁ, ନେଟ୍ ସୋନ୍ ଏରିଆ ଫର୍ମରେ ସବୁବେଳେ କ୍ୟୁମୁଲେଟିଭ୍ ଡାଟା ଏଣ୍ଟ୍ରି କରାଯିବ। ଏହାପରେ ଆମେ ଶିଖିବା ଫର୍ଟିଲାଇଜର ରିକ୍ୱାରମେଣ୍ଟ ଫର୍ମ ପୂରଣ କରିବା। ସେଥିପାଇଁ ଫର୍ଟିଲାଇଜର ରିକ୍ୱାରମେଣ୍ଟ ଫର୍ମ ଉପରେ ସିଲେକ୍ଟ କରିନିଅନ୍ତୁ। ଏହାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ, ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ସଏଲ୍ କେମିଷ୍ଟଙ୍କ ଦ୍ୱାରା ଦିଆଯାଇଥିବା ନ୍ୟୁଟ୍ରିଏଣ୍ଟସ୍ ଇଣ୍ଡେକ୍ସକୁ ଏଠାରେ ପୂରଣ କରନ୍ତୁ। ଏହାପରେ ଏରିଆ ଅଣ୍ଡର ଇଚ୍ କ୍ରପକୁ ପୂରଣ କରିନିଅନ୍ତୁ। ଫର୍ମକୁ ପୂରଣ କରିସାରିଲା ପରେ I agri ବଟନରେ କ୍ଲିକ୍ କରି ଫର୍ମଟିକୁ ସବମିଟ୍ କରିନିଅନ୍ତୁ। ଫର୍ମଟି ସବମିଟ୍ ହୋଇଗଲା। ଧନ୍ୟବାଦ।